ପାନୀୟ ଜଳ, ରାସ୍ତାଘାଟ ଭଳି ମୌଳିକ ସମସ୍ୟାରୁ ବଞ୍ଚିତ ଏଠାକାର ସ୍ଥାନୀୟ ଲୋକେ। ପାନୀୟ ଜଳ ସଙ୍କଟ ଦୂରୀକରଣ ପାଇଁ ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରିଆସୁଥିବା ବେଳେ ଅନୁନ୍ନତ ଅଞ୍ଚଳରେ ପାଣି ମୁଦାଏ ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଗାଁକୁ ଗମନାଗମନ ପାଇଁ ଭଲ ରାସ୍ତା ନଥିବା ବେଳେ ପାଣି ପାଇଁ ଗ୍ରାମବାସୀଙ୍କୁ ଅତିକ୍ରମ କରିବାକୁ ପଡୁଛି 1.5 କିଲୋମିଟର ଦୂର। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଢେପଗୁଡ଼ା ପଞ୍ଚାୟତ ଅଧୀନସ୍ଥ ତୁଳସୀନଗର ଗ୍ରାମରେ। ଏହି ଗ୍ରାମରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ ବିକାଶ। ଅନୁନ୍ନତ ପାହାଡ଼ି ଇଲାକା ମଧ୍ୟରେ ରହିଥିବା ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଶବର ସମ୍ପ୍ରଦାୟର ଆଦିବାସୀ ପରିବାର ବସବାସ କରୁଛନ୍ତି। ନିଜ ଅଞ୍ଚଳରେ ପୋଡ଼ୁ ଚାଷ କରିବା ସହ ଜଙ୍ଗଲଜାତ ଜିନିଷ ସଂଗ୍ରହ କରି ଜୀବିକା ଅର୍ଜନ କରିଆସୁଥିବା ବେଳେ ଗ୍ରାମରେ ବର୍ଷ ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ଗାଁରେ ପିଇବା ପାଣି ପାଇଁ ନଳକୂପଟିଏ ନାହିଁ। ସରକାରୀ ଯୋଜନା କହିଲେ କେବଳ ଟଙ୍କିକିଆ ଚାଉଳ ଏବଂ ବାର୍ଦ୍ଧକ୍ୟ ଭତ୍ତା ଛଡ଼ା ଅନ୍ୟ ସରକାରୀ ଯୋଜନାର ସ୍ୱାଦ ଚାଖିନାହାନ୍ତି ଗ୍ରାମବାସୀ। ଗାଁରେ ନଳକୂପ ଖନନ କରିବା ବହୁବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବହୁ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ହିଁ ମିଳିଛି। ଗ୍ରାମରେ ଅବସ୍ଥିତ ଏକ ଝରଣାର ପାଣିକୁ ଆଣି ହାତକଳା କୂଅରେ ଭର୍ତ୍ତି କରୁଛନ୍ତି। ହେଲେ ଖରାଦିନେ ତାହା ଶୁଖିଯାଉଛି, ଯାହାଫଳରେ ଗାଁଠାରୁ 1.5 କିଲୋମିଟର ଦୂର ଜଙ୍ଗଲ ପର୍ବତ ଭରା ରାସ୍ତାରେ ଚାଲି ଚାଲି ଝରଣାରୁ ବହୁ କଷ୍ଟରେ ପାଣି ଆଣିବାକୁ ପଡୁଛି।
ରୋଷେଇ ପାଇଁ, ପିଇବା ପାଇଁ ଆଜ୍ଞା ଆଣିଥିଲୁ ଆମେ। ନଳକୂଅ ନାହିଁ, କୂଅ ନାହିଁ, ଆମେ ନଦୀରେ ପାଣି ପିଉଛୁ ତ ଆଉ କ'ଣ କରିବା ଆଜ୍ଞା? ପାଣି ନଳକୂଅ ନାହିଁ ତ କୂଅ ନାହିଁ ତ ଆମେ ନଦୀରୁ ପାଣି ପିଉଛୁ ଶୁଣିଛୁ ଯେ କ'ଣ କରିବା? ପିଇବା ପାଇଁ, ରୋଷେଇ କରିବା ପାଇଁ ନାଳ ପାଣି ଆକା ଆଜ୍ଞା।
ତୁଳସୀନଗର ଗ୍ରାମରେ ଲାଗି ରହିଥିବା ଜଳକଷ୍ଟ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ଅଧିକାଂଶ ସମୟରେ ଦୂଷିତ ଜଳ ବ୍ୟବହାର କରି ରୋଗଗ୍ରସ୍ତ ହେଉଛନ୍ତି ଗ୍ରାମବାସୀ। ସଚେତନତା ଅଭାବ ଯୋଗୁଁ ଚିକିତ୍ସା ପାଇଁ ଚେରମୂଳ ଉପଚାର ହିଁ ଗ୍ରାମବାସୀଙ୍କ ପ୍ରାଥମିକ ଚିକିତ୍ସା। ଜରୁରୀକାଳୀନ ପରିସ୍ଥିତିରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯାହାଫଳରେ ଜୀବନ ମରଣ ସହ ସଂଗ୍ରାମ କରୁଥିବା ରୋଗୀକୁ ଦୋଳାରେ ବୋହି ମେଡିକାଲ ପର୍ଯ୍ୟନ୍ତ ନେବାକୁ ପଡୁଛି। ଏହି ଗ୍ରାମରେ ରହିଥିବା ସମସ୍ୟାର କେବେ ହେଉଛି ସମାଧାନ ତାହା ସମୟ ହିଁ କହିବ। ଗଜପତିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।